ଲକ୍ଷେ ଶାଳ ଗ୍ରାମ ବେଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜୟ। ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, ଶ୍ରୋତାମାନଙ୍କର ଭଲ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦ। ନିହାତି ଦେଖନ୍ତୁ, ତାଙ୍କ ନିର୍ଦ୍ଦେଶ ବିନା କିଛି ହବାଟା କେବେ ସମ୍ଭବ ନୁହେଁ ମୋତେ ଲାଗେ। ଆଉ ଯାହା ତାଙ୍କ ଇଚ୍ଛା ଆଜ୍ଞା, ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଆମେ ବି ତାଙ୍କ ଇଚ୍ଛାରେ ହିଁ ପରିଚାଳିତ। ସେଥିପାଇଁ ଯାହା ତାଙ୍କର ନିର୍ଦ୍ଦେଶ, ଯାହା ତାଙ୍କର ଇଚ୍ଛା, ସେୟା ହିଁ ହେଉଛି ଆଜ୍ଞା। ଆଉ ମୁଁ ଛୋଟବେଳୁ ଶିଖୁଥିଲି ଆଜ୍ଞା ଗୀତ। ତାପରେ ସ୍କୁଲ ଟାଇମରେ ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଶିକ୍ଷା କରୁଥିଲି। ସଙ୍ଗୀତ ଛୋଟବେଳୁ ହିଁ ଏମିତି ଗାଇବା, ସ୍କୁଲ ଫଙ୍କସନ୍ସ ହେଲା ବା କିଛି ପ୍ରତିଯୋଗିତା ହେଲା, ଏମିତି ଚାଲିଥିଲା ଛୋଟବେଳୁ। ନା, ପରିବାରରେ ସେମିତି କେହି ସଙ୍ଗୀତର ତାଲିମ ନେଇନାହାନ୍ତି, କିନ୍ତୁ ସମସ୍ତେ ଗାଇପାରନ୍ତି, ମାନେ ଉଣା ଅଧିକ ସମସ୍ତେ ଗାଆନ୍ତି ଗୀତ। ବାପା ତ ମୋର 2008 ମସିହାରେ ବାପାଙ୍କର ଦେହାନ୍ତ ହେଇଥିଲା। ଆଉ ଘରେ ମୋ ମା, ପିଉସୀ ଆଉ ମୁଁ, ଆମେ ତିନି ଜଣ। ଥ୍ରୋଟ୍ ଇନଫେକ୍ସନ୍ ଅଛି, ଡକ୍ଟର ଟିକେ ମନା କରିଛନ୍ତି ଗୀତ ଗାଇବା ପାଇଁ। ଥ୍ରୋଟ୍ ଇନଫେକ୍ସନ୍ 3-4 ଦିନ ହେଇଯିବ ମୋତେ। ଲକ୍ଷେ ଶାଳ ଗ୍ରାମ ବେଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ। କଷ୍ଟ ମାନେ ଗୀତ ଗାଇବା ପାଇଁ ସେମିତି ନାଇଁ, କଷ୍ଟ ତ ସେମିତି କିଛି ନାହିଁ, ନର୍ମାଲ ଗୀତ ଯେମିତି ଗାଇବା ପାଇଁ। ଅନ୍ୟାନ୍ୟ ଗୀତ ମଧ୍ୟ ଗାଇଛି। ଭଜନ କହିଲେ ବି ଅନ୍ୟାନ୍ୟ ଭଜନ ବି ବହୁତ ଗାଇଛି, ଆଉ ଆଧୁନିକ ଗୀତ ମଧ୍ୟ ଗାଇଛି, ଚଳଚ୍ଚିତ୍ର ମାନଙ୍କର ବି ଗୀତ ଗାଇଛି। ଆଧୁନିକ ଗାଇଛି ଆଜ୍ଞା। ଏବେ ବର୍ତ୍ତମାନ ସମୟରେ କାଚ ଆଇନା ଗୋଟେ ଆଧୁନିକ ଗୀତ, ଯାହାକୁ ଲୋକମାନଙ୍କର ଭଲ ପାଇବା ମିଳିଛି। ନା, ସେମିତି ସାଙ୍ଗମାନେ ତ କିଛି କୁହନ୍ତିନି, ଯେହେତୁ ସବୁବେଳେ ମିଶୁଛନ୍ତି, କିନ୍ତୁ ଏନକରେଜ କରନ୍ତି। ଲକ୍ଷ୍ୟ କ'ଣ, ଯାହା ମହାପ୍ରଭୁଙ୍କ ଇଚ୍ଛା ଅଛି ଆଜ୍ଞା, କାହିଁକିନା ଯାହା ହେଇଛି କିଛି ଆମ ଇଚ୍ଛାରେ ହେଇନି, ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହେଇଛି। ଯାହା ସେ ଲେଖିଥିବେ ତାହା ହବ। ବଡ଼ ସିଙ୍ଗର ବୋଲି ତ କହିବିନି, କିନ୍ତୁ ଏତିକି କହିବି ଯେ ଯଦି ଭଗବାନ ଗୀତ ଗାଇବା ପାଇଁ ସେତିକି ସକ୍ଷମ ବନେଇଛନ୍ତି, ଯେତେ ପର୍ଯ୍ୟନ୍ତ ଗାଇପାରୁଛି ଗାଉଥିବି, ଶ୍ରୋତାମାନଙ୍କୁ ଖୁସି କରୁଥିବି, ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଟିକେ କମେଇବି, ଆଉ ଏତିକି ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ।